ଜୟ ଜଗନ୍ନାଥ ପିଲାଏ। ମୁଁ ତୁମର ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ଶ୍ରୀକ୍ଷେତ୍ର ପୁରୀରୁ କହୁଛି। ଆମ ଓଡ଼ିଶାର ପରବ ରଜ ଆସିଗଲାରେ ପିଲାଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂଦାହ, ବସୁମତୀ ସ୍ନାନ, ଏମିତି 4 ଦିନ କାଳ ପର୍ଯ୍ୟନ୍ତ ଆମର ରଜ ପାଳିବା କଥା, ଆମେ ପାଳିବା। କିନ୍ତୁ ତୁମେ ଏହି ରଜକୁ ଘରେ ରହି ପାଳନ କରିବ। ଏ ବର୍ଷ ଟିକେ ସତର୍କ ହୋଇଗଲେ ଆର ବର୍ଷ ରଜ ପାଳିବାରେ କିଛି ବାରଣ ନଥିବରେ ପିଲେ। କରୋନା ରୋଗ ଘର ବାହାର ପରା ଏଡ଼େ ଏଡ଼େ ଆଖିରେ ଚାହିଁ ରହିଛି। ବାହାରକୁ ଯିଏ ବାହାରିବ ତା ଜୀବନ ପ୍ରତି ବିପଦ ଅଛି। ଆଚ୍ଛା ପିଲାଏ, ତମ ଭିତରୁ କିଏ ହୁଳୁହୁଳି ପକେଇବ? ଆଚ୍ଛା ବାহ, ବଢ଼ିଆ ହୁଳୁହୁଳି ପକେଇଲ ଆଉ। ଆଚ୍ଛା, ତମେ ତମ ବୋଉଙ୍କ କଳା ତେବେ ଶିଖିଗଲଣି। ହଉ, ଏବେ ମୋ କବିତାଟି ଶୁଣ। ତାର ଶୀର୍ଷକ ହେଲା ଆସିଛିରେ ରଜ। ଆସିଛିରେ ଆମ ପରବ ରଜା, ଘରେ ଘରେ ଚିଜ ହୋଇଛି ସଜା। ଭଳିକି ଭଳି ଉଠଇ ଝଳି, ଘର ଭିତରଟି ପଡ଼େ ଉଛୁଳି। ମୁସୁ ମୁସୁ ମୁଢ଼ି ପାଟିରେ ଗଡ଼ି, ମକଚି ହୁଅନ୍ତି ଦାନ୍ତ ରଗଡ଼ି। ଆହା କି ମିଠା କାକରା ପିଠା, ରଜ ପୋଡ଼ ପିଠା ଆହା କି ମିଠା। ଜୋଇଁ କୁଣିଆକୁ ଆଗ ପରସା, ବରଷା ଖାଉଛି କ୍ଷୀରି ଖିରିସା। ପାନ ବାସନା ଆଉ କହନା, ତାର କଥା ଭାବି ସହି ହୁଏନା। ଘରେ ଘରେ ପଡ଼େ ମୁରୁଜ ଝୋଟି, ଓଡ଼ିଆଣୀ କଳା ପଡ଼ୁଛି ଫୁଟି। ବସୁଧା ମା ହୋଇବ ସାହା, ଦେଖାଇବ ସିଏ ଚାଷୀଙ୍କି ରାହା। କୁନି ଚୁନି ଓଠେ ହସ ଫୁଟେଇ, ବୋଉର ପିଠିରେ ଯାଏ ଲଟେଇ। ନାଇଁରେ ନାଇଁ ଯିବୁରେ କାହିଁ, କରୋନା ବସିଛି ସେଠି ଅନାଇ। ରଜ ଦୋଳି ଝୁଲା ଦିଶେ ଝଲକ, ଆଣୁଥିବ ତୋର ମନେ ପୁଲକ। ରୋଗ ଅଇଲା ସୁଖ ଲୁଟିଲା, କଅଁଳ ମନକୁ କଲା ଘାଇଲା। ତୋର ମନେ ଆଉ ନାହିଁ ହରସ, ଦୁଃଖରେ ରହିବା ଏଇ ବରଷ। ଆସରେ ଆସ, ଆସରେ ଆସ କରିବି ନାଶ, କରୋନା ଡାକୁଛି ହୋଇ ନିରାଶ। ଘର ଛାଡ଼ି ଦେଇ କଲେ ସେ ପଣ, ସ୍ୱାସ୍ଥ୍ୟକର୍ମୀ ସାଥେ ପୋଲିସ ଗଣ। ଜୁହାର ହେବା, ସମ୍ମାନ ଦେବା, ରଜ ପାଇଁ କିଆଁ ଅଝଟ ହେବା। କୁନି କୁନି ଯୋଦ୍ଧା ଜାଣିଥ ତମେ, ତୁମେ ଭବିଷ୍ୟତ ଓଡ଼ିଶା ଭୂମେ। ଜଗିଥ ଘାଟ, ଜଗିଥ ଘାଟ, ଧରିଥ ଛାଟ, କରୋନା ଫେରିବ ନ ପାଇ ବାଟ। ଆର ବରଷକୁ ପରବ ରଜା, ସାଥିରେ ଆଣିବ କେତେ ଯେ ମଜା। ବାନ୍ଧିବ ଦୋଳି ହେବରେ ମେଳି, ପୁଣି ଦୁନିଆ ଉଠିବ ଝଳିରେ, ପୁଣି ଦୁନିଆ ଉଠିବ ଝଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।